ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାକୁ ବିରୋଧ କରି କଂଗ୍ରେସ ବସିଥିଲା ଧାରଣାରେ। ଜୟପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସର ଶତାଧିକ କର୍ମୀ। ବିଜେଡି ସରକାରଙ୍କ ବିରୋଧରେ ନାରାବାଜି ଦେଇ ପିଠା, କାଳିଆ ଏବଂ ଆମ ଗାଁ ଆମ ବିକାଶ ଯୋଜନାରେ ସରକାରୀ କର୍ମଚାରୀଙ୍କୁ ଦଳୀୟ କର୍ମକର୍ତ୍ତା ଭଳି ନିୟୋଜିତ କରାଯାଇଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ। ଆଜି କାଳିଆ ଯୋଜନା ଫର୍ମ ଦାଖଲ କରିବାର ଶେଷ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ବହୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏପଟେ ଜୟପୁର ଏବଂ ବୋରିଗୁମାରେ ପଞ୍ଚାୟତ ଓ ବ୍ଲକ କର୍ମଚାରୀ ଆମ ଗାଁ ଆମ ବିକାଶ ଯୋଜନାରେ ସାମିଲ ହୋଇ ବିଜେଡି ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ଜନହିତକର ସରକାରଙ୍କ ଯୋଜନାକୁ କଂଗ୍ରେସ ଦଳ ସ୍ୱାଗତ କରୁଛି ସତ, କିନ୍ତୁ ସରକାରୀ କଳର ଅପବ୍ୟବହାରକୁ ବିରୋଧ କରୁଥିବା କହିଛନ୍ତି ଦଳର କୃଷକ ନେତା।
ଏମାନେ ଯେଭଳିଆ ଦଳୀୟ କାର୍ଯ୍ୟକ୍ରମ ହିସାବରେ ପିଠା କାର୍ଯ୍ୟକ୍ରମ, ଆପଣଙ୍କର କାଳିଆ କାର୍ଯ୍ୟକ୍ରମ, ଆପଣଙ୍କର SHG ଗ୍ରୁପମାନଙ୍କୁ ଯେଉଁ ପଇସା ଦିଆଯାଉଛି 15,000 ଟଙ୍କା, ସେ କାର୍ଯ୍ୟକ୍ରମ ଏବଂ ସର୍ବୋପରି ଆମ ଗାଁ ଆମ ବିକାଶ ଯୋଜନା, ଏ ଯୋଜନା ସମସ୍ତ ଯୋଜନା ତା'ର ସୁଫଳ ପାଇଁ ଆମେ ଆମ ବିଧାୟକ ଲଢ଼େଇ କରି ଆସୁଛନ୍ତି। ସେ ତାଙ୍କର ସଂଗ୍ରାମ ଫଳରେ ସମସ୍ତଙ୍କ ଯୋଜନା ଜନସାଧାରଣଙ୍କ ନିକଟରେ ଆଜି ପହଞ୍ଚି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ବିରୋଧ କରୁନୁ। ବିରୋଧ କରୁଛୁ ଏମାନେ ସରକାର କର୍ମଚାରୀଙ୍କୁ ନେଇ ଏଇଟା ଗୋଟେ ଦଳୀୟ ପ୍ରଚାର। ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ତାକୁ ଦଳୀୟ ବ୍ୟାନରରେ ଦଳୀୟ ପ୍ରଚାର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ନିର୍ବାଚନ ବର୍ଷ, ନିର୍ବାଚନ ଚାଲ, ନିର୍ବାଚନ ପାଇଁ ଭୋଟ ହାତେଇବା ପାଇଁ ଯେଉଁଟାକି କାଳିଆ ଯୋଜନା ଏବଂ ପିଠା ଯୋଜନା ଏବଂ ଆମ ଗାଁ ବିକାଶ ଯୋଜନା, ଏହି ଯୋଜନା କରୁଛନ୍ତି। କିନ୍ତୁ ସମସ୍ୟା ଏତେ ରହିଛି ରାଜ୍ୟରେ, ଯେଉଁ ସମସ୍ୟା କି ବେକାରୀ ସମସ୍ୟା, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଯୁବକ ଭାଇମାନେ ପାଠ ପଢ଼ିଲେ, ବର୍ତ୍ତମାନ ସେମାନେ 20 ବର୍ଷ ହେଲାଣି ଚାକିରି ନାହିଁ, ସେମାନଙ୍କର ବ୍ୟବସ୍ଥା କିଏ ଚିନ୍ତା କରୁନାହାନ୍ତି। ଏବଂ ଚାଷୀମାନେ ଯେଉଁଟାକି ତାଙ୍କର ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ମଧ୍ୟ କେହି ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଏହି ସମସ୍ୟା ନେଇ ଯେଉଁ ଚାଷୀମାନଙ୍କର ଯେଉଁ ରେଟ୍ ରହିଲା ଧାନର ସହାୟକ ମୂଲ୍ୟ, ସେମାନଙ୍କୁ ପେନସନ୍ ଦେବା କଥା, ସେମାନଙ୍କୁ କୃଷି ଦେବା କଥା। ଯେଉଁ ନବନିର୍ମାଣ କୃଷକ ସଂଗଠନ, ଯେଉଁଟାକି ରାଜନୈତିକ ସଂଗଠନ ନୁହେଁ, ସେ ଦାବି ଉପସ୍ଥାପନ କରିଛି ଏବଂ ସେଇ